ଜୟ ଜଗନ୍ନାଥ ପ୍ରଭୁ। ସବୁଦିନ ଭଳି ଆଜି ଆମେ ୱାଇଏସ୍ଏଫ୍ର କିଛି କ୍ୱେଶ୍ଚିନ୍ ନେଇ ଆସିଛୁ, କାହିଁକିନା ଆଗକୁ ୱାଇଏସ୍ଏଫ୍ର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି ଏବଂ ୱାଇଏସ୍ଏଫ୍ ରିଲେଟିଭ୍ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଣିଛେ। ଯେମିତି ୱାଇଏସ୍ଏଫ୍କୁ ଲକ୍ଷ୍ୟ କରି ତା ରିଲେଟିଭ୍ କ୍ୱେଶ୍ଚିନ୍ ସବୁ ଆଣିଛୁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଦେଖିବା। ଆସନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ନା, ପ୍ରଥମ କ୍ୱେଶ୍ଚନ୍ ରହୁଛି ୱାଇଏସ୍ କ'ଣ, YSF କ'ଣ ନା, YSF ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ହେଲା, ଅପସନ୍ ନମ୍ବର ଏ। ଦୁଇ କ୍ୱେଶ୍ଚନ୍ ନମ୍ବର 2 ହେଉଛି, OSF କେଉଁ ସ୍ଥାନରେ ସେବା ଦେଇଥାଏ? ଅପରାଧୀ ରୋକିବା, ଧନ ସୁରକ୍ଷା, ସେନା କ୍ଷେତ୍ରରେ ସିକ୍ୟୁରିଟି ପ୍ରତିଷ୍ଠା। ନା ଧନ ସୁରକ୍ଷା, ଅର୍ଥାତ୍ ସେ ଶିଳ୍ପାଞ୍ଚଳକୁ ସୁରକ୍ଷା ଦେଇଥାଏ। ତେଣୁ ଶିଳ୍ପାଞ୍ଚଳଟା କ'ଣ ନା ଓଡ଼ିଶାର ସେଇଟା ହେଉଛି ଆମ ଧନ। ତୁମ ପ୍ରତ୍ୟେକ ଘରର ଧନ ସମ୍ପତ୍ତି କ'ଣ? ତାର ସୁନା, ଗହଣା, ଟଙ୍କା ପଇସା। ସେମିତି ଆମ ଓଡ଼ିଶାର ଧନ ସମ୍ପତ୍ତିଟା କ'ଣ ନା ଖଣି ଖାଦାନ, ଏଇସବୁ ଆମର ଓଡ଼ିଶାର ତାର ଧନ ସମ୍ପତ୍ତି। ତେଣୁ ଧନର ସୁରକ୍ଷା ଦେଇଥାଏ OISF ନାଇଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। YSF ସେନା କେବେ ଗଠିତ ହୋଇଥିଲା? 1986, 1990, 1988, 1982। କେବେ ଗଠନ ହୋଇଥିଲା ନା 1988ରେ YSF ଗଠନ ହୋଇଥିଲା। OISF ଗଠନ କେତେ ହେଇଥିଲା ନା 1988ରେ ଗଠନ ହେଇଥିଲା, ହେଲା। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ୱାଇଏସ୍ଏଫ୍ର ମୁଖ୍ୟ କାମ କ'ଣ ନା ମୁଖ୍ୟ କାମ କ'ଣ ହେଉଛି ନା ଶିଳ୍ପ କ୍ଷେତ୍ର ଓ ରାଜ୍ୟ ସଂସ୍ଥାଙ୍କ ସୁରକ୍ଷା ସେବା। ଅର୍ଥାତ୍ ଶିଳ୍ପ କ୍ଷେତ୍ର ଏବଂ ରାଜ୍ୟ ସଂସ୍ଥାର ସୁରକ୍ଷା। ନିଜ ଗ୍ରାମର ତ ରକ୍ଷା କରିବନି, ରାଜନୈତିକ ସଭା ଆୟୋଜନ କରିବନି, ଯାନ ଚଳାଚଳ ନିୟନ୍ତ୍ରଣ ବି କରିବନି। ତେଣୁ ହେବ କି ନା ଶିଳ୍ପ କ୍ଷେତ୍ର ଅର୍ଥାତ୍ ଶିଳ୍ପାଞ୍ଚଳ ଆଉ ରାଜ୍ୟ ସଂସ୍ଥା ସୁରକ୍ଷା, ଏଇଟା ହିଁ ହେବ ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, YSF ସେନା ଅନ୍ତର୍ଗତ କେଉଁ ସଂସ୍ଥା ନାହିଁ ନା କ'ଣ ହେବ? ଅର୍ଥାତ୍ ସ୍ଥାନୀୟ ଥାନା। ଏଇ ସ୍ଥାନୀୟ ଥାନାରେ ତାର କୌଣସି କାର୍ଯ୍ୟ ନଥାଏ। ସେ କ'ଣ ସବୁ ଥାଏ ନା ଟ୍ରେନିଂ ୟୁନିଟ୍ ତାର ବି ଥାଏ, ବୋମା ଡିଫ୍ୟୁଜ୍ ବି ଶିଖିଥାଏ, କେନ୍ଦ୍ର ଇନଷ୍ଟିଚ୍ୟୁଟ୍ ୟୁନିଟ୍ ହେଲା, ଏସବୁ ହେଇପାରିବ। କେବଳ ହେଇପାରିବନି କିଛି ନା ସ୍ଥାନୀୟ ଥାନା। ଅର୍ଥାତ୍ ଉତ୍ତର କ'ଣ ହେବ ନା ଉତ୍ତର ହେବ ସ୍ଥାନୀୟ ଥାନା ଉପରେ ତାର କୌଣସି କାର୍ଯ୍ୟ ନଥାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, YSF ଚାକିରି ପାଇଁ କେଉଁ ନୂତନ ଶିକ୍ଷା ଯୋଗ୍ୟତା ଆବଶ୍ୟକ ନା ମେଟ୍ରିକ୍, ଅଷ୍ଟମ ପାସ୍, ଗ୍ରାଜୁଏସନ୍ ବା +2। ନା କ'ଣ ହେବ? କେବଳ ମେଟ୍ରିକ୍ ପାସ୍ କରିଥିବା ପିଲା ହିଁ YSF ପକାଇ ପାରିବ ହେଲା। ଯୋଗ୍ୟତା କ'ଣ ନା 10th pass ହେଲା। 10th pass କରିଥିଲେ ଜଣେ YSF ପକାଇ ପାରିବ। ନେକ୍ସଟ କ୍ୱେଶ୍ଚନ୍, YSF ସେନା ମାନବ ସମ୍ପଦ ବିକାଶ ପାଇଁ କେଉଁ କାର୍ଯ୍ୟ କରିଥାଏ? ଶିକ୍ଷା ଶିବିର, ବ୍ୟାଙ୍କ ଶାଖା ଖୋଲିବା, ରାଜନୈତିକ ଶିକ୍ଷା, ଫ୍ୟାକ୍ଟରୀ ନିର୍ମାଣ। କ'ଣ ହେବ ନା ଶିକ୍ଷା ଶିବିର ହେଲା, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, YSF କାହାର ଅଧୀନରେ କାମ କରେ? ଗୃହ ମନ୍ତ୍ରାଳୟ, ରକ୍ଷା ମନ୍ତ୍ରାଳୟ, ଓଡ଼ିଶା ସରକାର, ଭାରତ ସରକାର। ନା ଓଡ଼ିଶା ସରକାର ନିୟନ୍ତ୍ରଣ କରେ। କାହିଁକି ନା OISF, Odisha Industrial Security Force। ତେଣୁ ଏଇଟା କେଉଁଠି କାମ କରିଥାଏ ନା ଓଡ଼ିଶା ସରକାର ଅଧୀନରେ କାମ କରିଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ୱାଇଏସ୍ଏଫ୍ରେ ଚାକିରି ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କାହିଁକି ଦରକାର ନା ଦୃଢ଼ ଶାରୀରିକ ସ୍ଥିତି ନିଶ୍ଚିତ କରିବା ପାଇଁ, ଅନୁବୃତ୍ତି ପାଇଁ, ଭାରସାମ୍ୟ ରକ୍ଷା ପାଇଁ, ଅଭିନୟ ପାଇଁ। ନା କ'ଣ ହେବ ନା ଅପସନ୍ ନମ୍ବର ଏ ହିଁ ହେବ, ଦୃଢ଼ ଶାରୀରିକ ସ୍ଥିତି ନିଶ୍ଚିତ କରିବା ପାଇଁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ୱାଇଏସ୍ଏଫ୍ରେ କେଉଁ ଅଫିସର ଉଚ୍ଚତମ ଦାୟିତ୍ୱ ନେଇଥାନ୍ତି? ସେ କିଏ ନା କିଏ ହେବ? କମାଣ୍ଡାଣ୍ଟ ହେଲା, କମାଣ୍ଡାଣ୍ଟ ନେଇଥାନ୍ତି। ଏଠି DG ବି ନଥାନ୍ତି ଆଉ DSP ନଥାନ୍ତି, ଇନ୍ସପେକ୍ଟର ନଥାନ୍ତି, କମାଣ୍ଡାଣ୍ଟ ଅଫିସର ତାଙ୍କ ଦାୟିତ୍ୱ ନେଇଥାନ୍ତି। କାହାଙ୍କର ନା YSF। ୱାଇଏସ୍ଏଫ୍ରେ ମହିଳା ଅଫିସରମାନେ କିଏ ଯୋଗ ଦେଇଥାନ୍ତି ନା ହଁ, ସମସ୍ତ ଅଂଶରେ ଯୋଗ ଦେଇଥାନ୍ତି। ଟ୍ରେନିଂରେ ଯୋଗ ଦିଅନ୍ତି, କେବଳ ଅଧିକାରୀ ପଦବୀରେ ଦେଇଥାନ୍ତି ହେଲା। ମାନେ ଏଇ ଦୁଇଟା ସବୁ ଏଇଟା ତ ନାହିଁ, ଏଇଟା ହେବନି। ତେଣୁ କେବଳ ଟ୍ରେନିଂରେ ଦିଅନ୍ତି, କେବଳ ଅଧିକାରୀ ସେବାରେ ମଧ୍ୟ ଦିଅନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 2, ୱାଇଏସ୍ଏଫ୍ରେ ଅନୁଶାସନ ଭଙ୍ଗ କଲେ କ'ଣ ହୁଏ? ଅଭିନନ୍ଦନ ମିଳେ, ଅନୁକୂଳତା ମିଳେ, ଶାସନାଂଶରେ ଶାସ୍ତି ମିଳେ, ଛାଡ଼ ମିଳେ। କ'ଣ ହେବ ନା ଅପସନ୍ ନମ୍ବର ସି, ଶାସନ ଅନୁସାରେ ଶାସ୍ତି ମିଳେ। ଅର୍ଥାତ୍ ତୁମେ ଯଦି କୌଣସି ଡିପାର୍ଟମେଣ୍ଟରେ ଥିବ, ତେଣୁ ତୁମେ କୌଣସି ଭୁଲ କରିବ, ତେଣୁ ତୁମକୁ ତ ଶାସ୍ତି ମିଳିବ ନା। ତେଣୁ YSF ଅନୁସାରେ ଭଙ୍ଗ କଲେ, ଅର୍ଥାତ୍ ୱାଇଏସ୍ଏଫ୍ରେ ଥିବ, ତେବେ ତୁମେ ସେଠି ଦୁର୍ନୀତି।
କାମ କରିବ। ତେଣୁ ତୁମକୁ ତ କୌଣସି ଶାସ୍ତି ମିଳିବ ନା ନାହିଁ? ତେଣୁ ଅପସନ୍ ନମ୍ବର ସି। ତାପରେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ, OISF officer ମାନେ ଦିନର କେତେ ଘଣ୍ଟା କାର୍ଯ୍ୟ କରିଥାନ୍ତି? 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, ଯଥା ପ୍ରୟୋଜନ ଅନୁସାରେ। ଅର୍ଥାତ୍ ଅପସନ୍ ନମ୍ବର କିସ ହେବ ନା ଅପସନ୍ ନମ୍ବର ଡି। ଅର୍ଥାତ୍ 4 ଘଣ୍ଟା ନୁହେଁ, 8 ଘଣ୍ଟା ନୁହେଁ, 6 ଘଣ୍ଟା ବି ନୁହେଁ। ଅର୍ଥାତ୍ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଯେହେତୁ ଯାଉଛି, ତେଣୁ ପୋଲିସ ମାନେ ସବୁବେଳେ ପ୍ରହରୀ ହିସାବରେ ରହିଥାନ୍ତି। ତେଣୁ ଯଥା ପ୍ରୟୋଜନ ଅନୁସାରେ ସେମାନେ ଡ୍ୟୁଟିଟା କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନା ଓଆଇଏସ୍ଏଫ୍ରେ ଯୋଗ ଦେବା ପାଇଁ କୌଣସି ଶାରୀରିକ ପରୀକ୍ଷା ଅଂଶ ରହିଛି କି? ନା ହଁ। କ'ଣ ରହିଛି? ଦୌଡ଼ ଅଛି, ଲମ୍ବା ଛାଇ, ଉଚ୍ଚ ଛାଇ। ଏଠି ଲମ୍ବ ଡିଆଁ, ଲମ୍ବ ଡିଆଁ ଓ ଲମ୍ବ ମାନେ ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ହେଲା। ତ ଓଡ଼ିଆରେ ଟାଇପିଂ ହେଇଛି ନା, ସେଇଥିପାଇଁ। ତାପରେ ହେଉଛି ଓଆଇଏସ୍ଏଫ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମନୋରଞ୍ଜନ ସେବା, ଶିକ୍ଷା ଦେବା, ଶିଳ୍ପ କ୍ଷେତ୍ର ଓ ଅନ୍ୟାନ୍ୟ ସରକାରୀ ସଂସ୍ଥାକୁ ସୁରକ୍ଷା ଦେବା। ମାନେ ହେବ କିସ? ଓ ଶିଳ୍ପ କ୍ଷେତ୍ର ଓ ଅନ୍ୟ ସରକାର ସଂସ୍ଥାକୁ ସୁରକ୍ଷା ଦେବା ଓଆଇଏସ୍ଏଫ୍ର କାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଆଇଏସ୍ଏଫ୍ର ପ୍ରଶିକ୍ଷଣ କେଉଁଠି ଦିଆଯାଇଥାଏ? ଭୁବନେଶ୍ୱର, କଟକ, ଚିଲିକା, ଜିଲ୍ଲା ଦ୍ୱାରା ନିର୍ଦ୍ଧାରିତ ଟ୍ରେନିଂ ସେଣ୍ଟର। ନା ଡି, ଜିଲ୍ଲା ଦ୍ୱାରା ନିର୍ଦ୍ଧାରିତ ଟ୍ରେନିଂ ସେଣ୍ଟରରେ ଦିଆଯାଇଥାଏ। ତାପରେ ଓଆଇଏସ୍ଏଫ୍ରେ ନିଯୁକ୍ତି ପାଇଁ ପ୍ରଥମେ ଚରଣ କ'ଣ? ନା ଲିଖିତ ପରୀକ୍ଷା, ଡାକ୍ତର ପରୀକ୍ଷା। ନା ହେବ ଲିଖିତ ପରୀକ୍ଷା। ଆଗେ ଲିଖିତ ପରୀକ୍ଷା ହେବ, ତାପରେ ଯାଇକି ତୁମେ ଫିଜିକାଲ ଦେବ, ନାଇଁ? ଓଆଇଏସ୍ଏଫ୍ରେ ଲିଖିତ ପରୀକ୍ଷାରେ ପ୍ରଶ୍ନ କେଉଁ ଭାଷାରେ ଆସିଥାଏ? ନା କେବଳ ଓଡ଼ିଆ, କେବଳ ହିନ୍ଦୀ, ଓଡ଼ିଆ ଓ ହିନ୍ଦୀ, ହିନ୍ଦୀ ଇଂରାଜୀ। ଅପସନ୍ ନମ୍ବର ସି, ଓଡ଼ିଆ ଏବଂ ଇଂରାଜୀ ଭାଷାରେ, ଦୁଇଟା ଭାଷାରେ ସବୁବେଳେ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସ। ଓଆଇଏସ୍ଏଫ୍ରେ ନିଯୁକ୍ତି ପ୍ରକ୍ରିୟାରେ କେତେ ଚରଣ ଥାଏ? 1, 2, 3, 4। କ'ଣ ଥାଏ ନା ତିନି ଚରଣ। ଅର୍ଥାତ୍ ନିଯୁକ୍ତିଟା କେଉଁ ପ୍ରକାର ହୋଇଥାଏ? ଆଗେ ରହିଲା ରିଟିନ୍, ଆଗେ ରହିଲା ଲିଖିତ, ତାପରେ ହେଉଛି ତୁମର ଫିଜିକାଲ PT, ତାପରେ ହେଉଛି ଡକୁମେଣ୍ଟ ନା ଡିବି। ମାନେ ତିନିଟା ଅନୁସାରେ ତୁମକୁ ନିଯୁକ୍ତି ପ୍ରକ୍ରିୟାଟି ଶେଷ ହୋଇଥାଏ। ଆଗେ ଲିଖିତ ହେବ, ତାପରେ ତୁମର PT ହେବ, ତାପରେ ଡିବି ହେବ, ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍। ମାନେ ତିନିଟା ପର୍ଯ୍ୟାୟରେ ତୁମକୁ OISF ନିଯୁକ୍ତିଟା ହୋଇଥାଏ। ଓଆଇଏସ୍ଏଫ୍ରେ ଲିଖିତ ପରୀକ୍ଷା କେଉଁ ବିଷୟରୁ ହୁଏ? ଜନସଂଖ୍ୟା, ଘଟଣାଚକ୍ର, ସାଧାରଣ ଜ୍ଞାନ, ଗଣିତ, ତାନ୍ତ୍ରିକତା, ବୃହତ୍ତମ ଶାସ୍ତ୍ର, ଅଭିନୟ ନୃତ୍ୟ। ଅପସନ୍ ନମ୍ବର ବି, ଘଟଣାଚକ୍ର, ସାଧାରଣ ଜ୍ଞାନ ଓ ଗଣିତ ଓ ତର୍କ। ଅର୍ଥାତ୍ ଘଟଣାଚକ୍ର ଅର୍ଥାତ୍ ହଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଆଇଏସ୍ଏଫ୍ର ଫିଜିକାଲ ଟେଷ୍ଟ ପୁରୁଷମାନଙ୍କ ପାଇଁ 1.6 କିମି ଦୌଡ଼ କେତେ ସମୟ ମଧ୍ୟରେ ହେବାକୁ ଦରକାର? ନା କେତେ ମିନିଟ୍? 8 ମିନିଟ୍, 5 ମିନିଟ୍, 7 ମିନିଟ୍, 6 ମିନିଟ୍, 10 ମିନିଟ୍। କେତେ ମିନିଟ୍ ହେବ? ନା 8 ମିନିଟ୍ ହେଲା, 8 ମିନିଟ୍ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଆଇଏସ୍ଏଫ୍ରେ କାମ କରିବାକୁ କେଉଁ ଗୁଣ ସବୁ ଆବଶ୍ୟକ? ଧୈର୍ଯ୍ୟ, ଶାରୀରିକ ଶକ୍ତି, ଅନୁଶାସନ, ଧନ, ଅଭିନୟ ଦକ୍ଷତା, ସଙ୍ଗୀତ ଜ୍ଞାନ। ଉତ୍ତର ହେବ କ'ଣ ନା ଧୈର୍ଯ୍ୟ ଓ ଶାରୀରିକ ଶକ୍ତି, ଅନୁଶାସନ। ଅର୍ଥାତ୍ ତୁମେ ଯେହେତୁ ଓଡ଼ିଶା ପୋଲିସରେ ରହିବ, ତେଣୁ ତୁମର ଧୈର୍ଯ୍ୟଟା ବି ରହିବାର ଅଛି। ଆଉ ଶାରୀରିକ ଶକ୍ତି, ଅର୍ଥାତ୍ ତୁମେ ଯଦି ଭିନ୍ନକ୍ଷମ ହେଇଥିବ, ଛୋଟା ହେଇଥିବ, କଣା ହେଇଥିବ, ତୁମେ ସେ ଡିପାର୍ଟମେଣ୍ଟ ରହିକି କ'ଣ କରିବ? ଆଉ ଅନୁଶାସନ ମାନେ ଶାସନ ବିଷୟରେ ତୁମେ ମଧ୍ୟ ଜାଣିଥିବା ଦରକାର, ନାଇଁ କି? ତେଣୁ ଟ୍ରେନିଂରେ ତୁମକୁ ଶାସନ ବିଷୟରେ ଜଣା ଦେଇଥାଏ। ଲ ଗୋଟେ କ୍ଲାସ୍ ଥାଏ, ଲ ହେଲା। ଆଉ ଧୈର୍ଯ୍ୟ, ତୁମ ଧୈର୍ଯ୍ୟ ଶକ୍ତିଟା ରହିବା ଦରକାର। ଲାଷ୍ଟ ପର୍ଯ୍ୟନ୍ତ ତୁମେ କେମିତି ଧୈର୍ଯ୍ୟ ରହିପାରୁଛ। ଧୈର୍ଯ୍ୟ ରହିଲେ ସିନା ତୁମେ ସବୁ ଭୁଲଟା ବା ସବୁ ଜିନିଷଟା ଜାଣିପାରିବ। ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଉ। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି। ତା ସହିତ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ। ଏବଂ କେଉଁ ଡିପାର୍ଟମେଣ୍ଟରେ କ'ଣ କ'ଣ ବୁଝିପାରିଲ କି ନ ବୁଝିପାରିଲ, ମୋତେ କମେଣ୍ଟ କରି ପଚାରିପାରିବ, ହେଲା। ବିଶେଷ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଗଲେ ମୁଁ PDFଟି ସେୟାର କରିଦେବି, ହେଲା। Thank you watch my video.